ଦେବଗଡ଼ ଜିଲ୍ଲା ଶିକ୍ଷା ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ରାଜା ବାସୁଦେବ ହାଇସ୍କୁଲ ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଶିକ୍ଷା ଅଧିକାରୀ ସଚିଦାନନ୍ଦ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ସମ୍ମାନିତ ଅତିଥି ଭାବେ ବନଖଣ୍ଡ ଅଧିକାରୀ ନଗର ଧନଜୀ ରାଉତ, ଅତିରିକ୍ତ ଶିକ୍ଷା ଅଧିକାରୀ ବିନୋଦ କୁମାର ସିଂ, ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଇସ୍ପିତା ପଟ୍ଟନାୟକ ଓ ପଦ୍ମପୁର ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ରସାୟନିକ ବିଜ୍ଞାନ ପ୍ରଫେସର ବାମାକାନ୍ତ ଗଡ଼ନାୟକ ପ୍ରମୁଖ ମଞ୍ଚାସୀନ ରହି କାର୍ଯ୍ୟକ୍ରମ ଆୟୋଜନର ଲକ୍ଷ୍ୟ ସମ୍ପର୍କରେ ପ୍ରକାଶ କରିବା ସହ ଉପସ୍ଥିତ କୁନି ବୈଜ୍ଞାନିକଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଜିଲ୍ଲାର ତିନିଟି ବ୍ଲକର ବରିଷ୍ଠ ବିଭାଗରେ 10ଟି ଲେଖାଏଁ ଓ କନିଷ୍ଠ ବିଭାଗରେ ପାଞ୍ଚଟି ଲେଖାଏଁ ମୋଟ 45ଟି ବିଦ୍ୟାଳୟରୁ 45ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଥିଲା। ଏହି ପ୍ରଦର୍ଶନୀରେ ଶ୍ରେଷ୍ଠ ପାଞ୍ଚଟି ପ୍ରକଳ୍ପ ରାଜ୍ୟସ୍ତରୀୟ ପ୍ରଦର୍ଶନକୁ ଉତ୍ତୀର୍ଣ୍ଣ ହେବ। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ ପ୍ରାଣବନ୍ଧୁ ଗଡ଼ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ରାଜା ବାସୁଦେବ ହାଇସ୍କୁଲର ପ୍ରଧାନ ଶିକ୍ଷକ ଈଶ୍ୱରଚନ୍ଦ୍ର ପ୍ରଧାନ ଧନ୍ୟବାଦ ଦେଇଥିଲେ।
କେତେ କ'ଣ ଷ୍ଟୁଡେଣ୍ଟ ଯାଉଛନ୍ତି, କେତେ ଜଣ ଆସିଛନ୍ତି ସବୁ ଡିଟେଲ୍ସ?
ଆଜି ଆମର ଜିଲ୍ଲାସ୍ତରୀୟ ବିଜ୍ଞାନ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ହେଉଛି। ଏଠି ଆମର ପାଖାପାଖି ଆମର 45ଟି ପ୍ରୋଜେକ୍ଟ ଆସିଛି। ଏଥିରେ ଆମର ସିନିୟର, ଜୁନିୟର ଅଛନ୍ତି। ସିନିୟର ଅଛନ୍ତି ଆମର 30 ଏଠି ପ୍ରୋଜେକ୍ଟ ରହିଛି। ଆଉ ଆମର 10ଟି ପ୍ରକଳ୍ପ ହେଉଛି, ଆମର 15ଟି ପ୍ରକଳ୍ପ ହେଉଛି ଆମର ଜୁନିୟରମାନଙ୍କ ପାଇଁ। ଯେଉଁମାନେ ସିଲେକ୍ଟ ହେବେ, ଆମର ରାଜ୍ୟସ୍ତରୀୟ ବିଜ୍ଞାନ ମେଳାକୁ ଯିବେ, ଯେଉଁଟାକି ଆମର ବାରିପଦାରେ ହେବ, ଆଗାମୀ ମାସରେ ହେବ। ପିଲାମାନେ ଯାଇ ସେଠି ଜଏନ୍ ଯୋଗ ଦେବେ। ଆଉ ସବୁ ପ୍ରକାର ପିଲାମାନଙ୍କ ଯାହା ଯାହା ସୁବିଧା କରିବା କଥା ଆମେ ଏଠି କରିଛୁ। ଆମର ଆଜି ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହେଲା, ତା ସହିତ ଅନ୍ୟାନ୍ୟ ଅତିଥିମାନେ ଥିଲେ। ସୁରୁଖୁରୁରେ କାର୍ଯ୍ୟକ୍ରମଟି ସରିଛି ଆଉ।
କ'ଣ କହିବେ?
ଆଜି ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ କରାଗଲା ଦେବଗଡ଼ ଜିଲ୍ଲାରେ ଏବଂ ବହୁତ କୁନି କୁନି ପିଲାମାନେ ବିଭିନ୍ନ ଇନୋଭେଟିଭ ପ୍ରୋଜେକ୍ଟ ଗୁଡ଼ା ଆଣିକି ଦେଖାଉଛନ୍ତି। ସେମାନେ କୁ ମନେ ଶୁଭେଚ୍ଛା ରହିଲା ଯେ ସେମାନେ ଜିଲ୍ଲାର ନାଁ ଷ୍ଟେଟରେ ସେମାନେ ରୋଶନ କରିବେ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ରିପୋର୍ଟ, ୟୁବାନ ଓଡ଼ିଶା।